Hello everyone, welcome to my channel Pihu Vlogs ଓଡ଼ିଆକୁ। ତ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ସକାଳୁ ସକାଳୁ ମୋ ଝିଅ ଲାଗି ମୁଁ ଏବେ ରୋଷେଇ ବନାଉଛି, ଯେହେତୁ ତା'ର ସ୍କୁଲ ଅଛି। ସକାଳୁ ସକାଳୁ ତା ଲାଗି ତା'ର ନୀତି କାମ ସାରି ଦେଇଛି। ନୀତି କାମ ସରିଲା ପରେ ଏବେ ତା ଲାଗି ପିଠା କରୁଛି, ଯେହେତୁ ଦୋସା ସ୍କୁଲ ନେଇକି ଯିବ ଟିଫିନ୍ ବକ୍ସରେ, ତେଣୁକରି ତାକୁ ମୁଁ ପିଠା ବନେଇକି ଦେଉଛି। ଆପଣମାନେ କ'ଣ କରୁଛନ୍ତି ସକାଳୁ? କାମ ସରିଲା ନା ନାହିଁ, ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ବନାଉଛନ୍ତି, ନିହାତି ଆପଣମାନେ ମୋତେ ସେୟାର କରିବେ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ରେଡ଼ି ହେଇଗଲା ମୋର ଦୋସା। ମୋ ଝିଅ ଲାଗି ଏବେ ସ୍କୁଲ ପ୍ୟାକିଂ କରିନା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତାର ଏବେ ସ୍କୁଲ ଲାଷ୍ଟ ୱିକ୍ ଚାଲିଛି, ଯେହେତୁ ତାର ଏବେ ସ୍କୁଲ ସରିଯିବ, 1 ଇୟର୍ କମ୍ପ୍ଲିଟ୍ ହେଇଯିବ ନର୍ସରୀର। ତ ଅବିକା ତାର ସ୍କୁଲ ଚାଲୁଛି। ତାର 3 ଦିନ ଏବେ ଡେ ଚାଲିଛି, pink day, orange day, white day, blue day, yellow day, full day ପୁରା ସେଲିବ୍ରେସନ୍ ଚାଲିଛି। ଆଜି ଥିଲା ହ୍ୱାଇଟ୍ ଡ୍ରେସ୍ କଲର୍ର ଡେ। ତ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି ମୋ ଝିଅ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ନଟଙ୍କି ଚାଲୁଛି ରୋଡ଼ ଉପରେ। କହିଲା ବେଳକୁ ମୋ ସହିତ ଝଗଡ଼ା କରୁଛି, କହୁଛି ମୁଁ ଏମିତି ଚାଲିବି। ଆଉ ଚାଲେ, ଛୋଟ ଛୁଆ, କ'ଣ କହିବା। ତ ବର୍ତ୍ତମାନ ଏବେ ଆମେ ଚାଲୁଛୁ, ତାର ସ୍କୁଲ ଟାଇମ୍ ହେଇଗଲା 9ଟା ବେଳକୁ। ତ ବର୍ତ୍ତମାନ ଏବେ ତା ସ୍କୁଲ ପହଞ୍ଚିଯିବ। ସ୍କୁଲ ପହଞ୍ଚି ସାରିଲା ପରେ ଏବେ ମୁଁ ଏବେ ଟିଫିନ୍ ବନେଇବି, ଆମେ ସକାଳେ ଜଳଖିଆ କରିବୁ। ତ ବର୍ତ୍ତମାନ ତା ସ୍କୁଲ ହେଇଗଲା, ଛାଡ଼ି ଦେଇ ଆସିଲି। ତ ଆମ ପାଇଁ ଏବେ ମୁଁ ଦୋସା ବନଉଛି। ହେଇଗଲା ଆମର ଦୋସା। ତ ମୋ ହଜବେଣ୍ଡଙ୍କର ହେଇ ଆଉ ମୋର ଖାଇବୁ। ତ ରାତିର ଦିନର ଆମ୍ବ, କଞ୍ଚା ଆମ୍ବର ଚଟଣି କରିଥିଲୁ। ଏବେ ଟିକେ କଞ୍ଚା ଆମ୍ବର ସିଜନ୍ ଅଛି ଯେହେତୁ, କଞ୍ଚା ଆମ୍ବର ଚଟଣି କରିଥିଲି। ତ କଞ୍ଚା ଆମ୍ବ ଚଟଣିକୁ ପିଠା। ତ ଏମିତି କଥାବାର୍ତ୍ତା ହଉ ହଉକା ଦିନ ବି ହେଇଗଲା, ମାନେ ଆଫ୍ଟରନୁନ୍ ଟାଇମ୍ର ଖାଇବା ରେଡ଼ି ହେଇଗଲା। ଏଠି ଆମର ଛୁଙ୍କ ଦିଆ ଦହି ପଖାଳ ମୁଁ ରେଡ଼ି କରିସାରିଛି। ଯେହେତୁ ଗୁରୁବାର ଦିନ ପଡ଼ିଛି ଦହି ପଖାଳ, ବିଶ୍ୱ ପଖାଳ ଦିବସ ଗୁରୁବାର ଦିନ ପଡ଼ିଛି, ତେଣୁକରି ଆଇଁଷ ନାହିଁ। ତ ଆଇଁଷ କଥା ଭାବୁନି। ବୁଧବାର ଯଦି ଏଡ଼ିଟିଂ, ବୁଧବାର ଯଦି ଖାଇବାକୁ କରିଥାନ୍ତି। ତ ଗୁରୁବାର କ'ଣ କରିବା? ତ ମୁଁ ଆଜି ବନେଇଛି ଛୁଙ୍କ ଦିଆ ପଖାଳ, ଛୁଇଁ ଆଳୁ ଭଜା, ଗୋଲ ଗୋଲ ତାୱା ଭଜା ଆଉ ସବୁ ଜିନିଷ ବନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ବିଶ୍ୱ ପଖାଳ ଦିବସ, ଯେଉଁଟାକି ଆମର ଓଡ଼ିଶାର ଓଡ଼ିଆରେ ଅଥେଣ୍ଟିକ୍ ରେସିପି ଆଣ୍ଡ ଖାଇବା ସାରା ବିଶ୍ୱ ସେଲିବ୍ରେସନ୍ କରୁଛି। ଆମେ ବି କରିବା ଚେନ୍ନାଇରେ ରହିକି। Let's start. ତ ବର୍ତ୍ତମାନ ବେସର ଦିଆ ଛୁଇଁ ଆଳୁ ଭଜା ମୋର ତାୱାରେ ରେଡ଼ି ହେଇଯାଇଛି, ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ଆଉ ତାପରେ ସାଥିରେ ମୁଁ ବନେଇଛି କ'ଣ, ଆପଣମାନେ ଦେଖନ୍ତୁ ମୁଁ କ'ଣ ବନେଇଛି। ତ ଭିଡ଼ିଓ ବନାଇଲା ଲାଗିଲେ ନିହାତି ଆମ ଲାଇକ୍ କରିବେ, ଆମ ସବସ୍କ୍ରାଇବ୍ କରିବେ। ତ ଆମ ଖାଇବା ଷ୍ଟାର୍ଟ ହେଇଗଲା। ଇଏ ହେଉଛି ଶାଗ, ବିରି ଗୁଣ୍ଡ ଦେଇ ମୁଁ ଶାଗ କରିଥିଲି, ଛୁଇଁ ଆଳୁ ଭଜା, କାକୁଡ଼ି ଆଉ ହେଉଛି ପ୍ଲେନ୍ ଶାଗ ମୋ ଝିଅ ଖାଇବ, ପିଠଉ ଦିଆ ଭଜା ମୋ ଆଳୁ ମୋ ଝିଅ ଖାଇବ। ଇଏ ହେଉଛି ପୋଇପତ୍ର ଭଜା, ସାଧା ଆଳୁ ଚଟଣି ଆଉ ଆମ୍ବୁଲ, ଲଙ୍କା, ରସୁଣ ଦିଆ ଭଲକି ଚକଟା। ଆଉ ବିଶ୍ୱାସ କର, ପଖାଳରେ ଟିକେ ଚକଟା ଚକଟି ନହେଲେ ଟିକେ ଖାଇବି ହେବା ଅସମ୍ଭବ। ତ ଇଏ ହେଉଛି ଆମର ଆଜିର ଥିଲା ରେସିପି।
ପଖାଳ, ପଖାଳ ଭାତ, ଶାଗ, ଛୁଇଁ ଆଳୁ ଭଜା ହେଇଛି, କାକୁଡ଼ି, ଆଳୁ ଚକଟା, ଆମ୍ବୁଲ ଝୋଳ, ପୋଇ ଭଜା। ନା, ଦଉ।
ପିଙ୍କ ଡେ ଥିଲା। ସ୍କୁଲ ଶେଷ ହେବାର।